କଟାମୁଣ୍ଡ କେଉଁଠି? ଭୁବନେଶ୍ୱର ଅନ୍ଧାରୁଆ ଦାସପୁରରେ ବିଭତ୍ସ ହତ୍ୟା ଘଟଣାରେ ମୃତ ମହିଳାଙ୍କ କଟାମୁଣ୍ଡ ପାଉନି ପୋଲିସ। ଆଜି ପୁଣି ଘଟଣାସ୍ଥଳକୁ ଯାଇ ଅତିରିକ୍ତ ଡିସିପିଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଛାନଭିନ୍ କରିଛନ୍ତି। ସ୍କାନରରେ ଓଡ଼ିଶା ବାୟୋଟେକ୍ ପାର୍କର କର୍ମଚାରୀ। ପୋଲିସର ସନ୍ଧାନୀ କୁକୁର ଆଜି ବାରମ୍ବାର ବାୟୋଟେକ୍ ପାର୍କକୁ ଯାଇଥିଲା। ବାୟୋଟେକ୍ ପାର୍କରେ ଶ୍ରମିକଙ୍କ ପାଇଁ ନିର୍ମିତ ଅସ୍ଥାୟୀ ଘରେ ଛାନଭିନ୍ କରିଥିଲା। ସେଠାରୁ ସମାନ ପ୍ରକାର ଏକ ଛୁରୀ ମିଳିଛି। ଗତକାଲି ମୃତଦେହ ନିକଟରୁ ଯେଉଁ ଛୁରୀ ମିଳିଥିଲା, ଆଜି ବାୟୋଟେକ୍ ପାର୍କ ପରିସରରୁ ସମାନ ପ୍ରକାର ଛୁରୀ ମିଳିଛି। ଏ ମାମଲାର ତଦନ୍ତ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମହିଳାଙ୍କ ସବୁ ତଥ୍ୟ ରାଜ୍ୟ ବାହାର ପୋଲିସ ସହ ସେୟାର କରାଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ଅନ୍ୟ ଅଞ୍ଚଳରେ ହତ୍ୟା କରିବା ପରେ ହତ୍ୟାକାରୀ ଏହି ନିକାଞ୍ଚନ ସ୍ଥାନରେ ମୃତଦେହ ଫିଙ୍ଗି ପଳାଇଥିବା ସନ୍ଦେହ କରାଯାଉଛି। ଏଥିସହ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ହେଉଥିବା ସନ୍ଦେହକୁ ଡିସିପି ଖଣ୍ଡନ କରିଛନ୍ତି। ମହିଳାଙ୍କ ସମ୍ପର୍କରେ ଯଦି କାହା ପାଖରେ କୌଣସି ସୂଚନା ରହିଛି, ତେବେ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଜଣାଇବା ପାଇଁ ଡିସିପି ନିବେଦନ କରିଛନ୍ତି।
ଲୋକ ଚଳପ୍ରଚଳ ପ୍ରାୟ ସନ୍ଧ୍ୟା ପରେ ସେଠାରେ ହୁଏ ନାହିଁ। ସେଇଭଳିଆ ଅଞ୍ଚଳରେ ଗୋଟେ ଲେଡ଼ିର ବିନା ମୁଣ୍ଡରେ ଡେଡ୍ ବଡି ମିଳିବା ଏବଂ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବା ପାଇଁ ସେଥିପାଇଁ କଷ୍ଟ ମଧ୍ୟ ହେଉଛି। ଏଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। କମିଶନରେଟ୍ ପୋଲିସ ୟାକୁ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛି। ଆମେ ଯେଉଁ ମହିଳାଙ୍କର ପାଖରୁ ତାଙ୍କ ପାଖରେ ଯେଉଁ ଡ୍ରେସ୍ ଇତ୍ୟାଦି ପଡ଼ିଥିଲା ଏବଂ ତାଙ୍କର ଯେଉଁ ଡେସ୍କ୍ରିପସନ୍ ଯାହା ବି ଅଛି, ଆପ୍ରୋକ୍ସିମେଟ୍ ଏଜ୍, ହାଇଟ୍, ବିଲ୍ଡ ଇତ୍ୟାଦି ଅଛି, ଆମେ ଓଡ଼ିଶାର ସବୁ ଥାନାକୁ ସର୍କୁଲେଟ୍ କରିଦେଇଛୁ। ଗଣମାଧ୍ୟମ ମାନେ ମଧ୍ୟ ସହଯୋଗ କରିକି ତାକୁ ବହୁଳ ପ୍ରଚାର ପ୍ରସାର କରିଛନ୍ତି। ଆମେ ଆଶା କରୁଛୁ କୌଣସି ନା କୌଣସି ବ୍ୟକ୍ତି କୌଣସି ମହିଳା ନିରୁଦ୍ଦିଷ୍ଟ ହେବାର ସମ୍ପର୍କରେ ଖବର ଦେବେ ଏବଂ ଗତକାଲି ସୁଦ୍ଧା ଆଜି ଯାଏଁ 7-8ଟି ନିର୍ଦ୍ଦିଷ୍ଟ ସମ୍ପର୍କରେ ସୂଚନା ମଧ୍ୟ ପାଇଛୁ, ଫଟୋ ମଧ୍ୟ ଡିଟେଲ୍ ପାଇଛୁ, ଯେଉଁଟାକି ଭେରିଫିକେସନ୍ କଲା ପରେ ମ୍ୟାଚ୍ କରିନାହିଁ। ଏବଂ ଆମେ ଆଶା କରୁଛୁ ନ୍ୟୁଜ୍ ଦ୍ୱାରା ଏବଂ ବିଭିନ୍ନ ଥାନାରେ ଯେଉଁ ଆମେ ଖବର ପଠାଇଛୁ ତା ଦ୍ୱାରା ଏବଂ ଅତି ଶୀଘ୍ର ଦିନେ ଦୁଇ ଦିନ ମଧ୍ୟରେ ଆମ ସହରର ବିଭିନ୍ନ ବସ୍ତିରେ ମଧ୍ୟ ପୋଷ୍ଟର ମଧ୍ୟ ଲଗେଇବୁ, ତାଙ୍କର ବଡ଼ିର ଯେଉଁ ପିନ୍ଧିଥିଲେ ଡ୍ରେସ୍ ଏବଂ ଅନ୍ୟାନ୍ୟ କପଡ଼ା ଥିଲା ଏବଂ ତାଙ୍କର ଡେସ୍କ୍ରିପସନ୍କୁ ନେଇକରି। ଏ ସମ୍ପର୍କରେ ମୁଁ ଅନୁରୋଧ କରିବି, ଯଦି କାହା ପାଖରେ କିଛି ସୂଚନା ଅଛି ତେବେ ଡାଏଲ୍ 100ରେ କିମ୍ବା ଆମର ଅଫିସିଆଲ ନମ୍ବରରେ ସୂଚନା ଦିଅନ୍ତୁ।